ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସୌନ୍ଦର୍ଯ୍ୟ। ପ୍ରଥମେ ଦେଖିବା ହେଡଲାଇନ୍ସ। ଯାଜପୁର ମାରୁଟିକର ଗାଁରେ ଅଭାବନୀୟ ଘଟଣା। ବିଦ୍ୟୁତ ସଂସ୍ପର୍ଶରେ ଆସି 6 ବର୍ଷ ଶିଶୁପୁତ୍ର ମୃତ। ଘର ଅଗଣାରେ ଖେଳୁଥିବା ବେଳେ ହୋଇଥିଲେ ଗୁରୁତର। ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। ସାଙ୍ଗଙ୍କ ସହ ମିଶି ସାବତ ବାପାକୁ ହତ୍ୟା କଲା ପୁଅ। ସଂଘବଦ୍ଧ ଭାବରେ ପାଇପ୍ ଏବଂ ଭୁଜାଲିରେ ଆକ୍ରମଣ ଅଭିଯୋଗ। କେନ୍ଦୁଝର ଯୋଡ଼ା ଅଞ୍ଚଳର ଘଟଣା। ଅଭିଯୁକ୍ତ ପୁଅ ଫେରାର। ମୃତଦେହକୁ ଜବତ କରି ପୋଲିସର ତଦନ୍ତ ଜାରି। ବାଲେଶ୍ୱରରେ ବାଲି ମାଫିଆଙ୍କ ବଢୁଛି ଦୌରାତ୍ମ୍ୟ। ଚୋରା ବାଲି ଉତ୍ତୋଳନକୁ ବିରୋଧ କରିବାରୁ ଗ୍ରାମବାସୀଙ୍କୁ ଆକ୍ରମଣ। 2 ଗୁରୁତର ଏବଂ 2 ଆହତ। ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର। ସୁବର୍ଣ୍ଣରେଖା ନଦୀରୁ ବାଲି ଖନନ ବେଳେ ଉତ୍ତେଜନା। ଗଜପତି ପ୍ରତାପପୁର ଗାଁରେ କୀଟନାଶକ ପିଇ ଚାଷୀଙ୍କ ଆତ୍ମହତ୍ୟା। ଲଗାଣ ବର୍ଷାରେ ଫସଲ ନଷ୍ଟ ହେବାରୁ ଆତ୍ମହତ୍ୟା କରିଥିବା ଅଭିଯୋଗ। ମୃତକ ଲକ୍ଷ୍ମଣ ନାୟକ। ଗାଁରେ ଶୋକାକୁଳ ପରିସ୍ଥିତି। ସେପଟେ ପୋଲିସର ତଦନ୍ତ ଜାରି। ଏମବିସି ଟିଭିର ମହାପ୍ରଭାବ ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ସନ୍ଥକବି ବଳରାମ ଦାସଙ୍କ ସମାଧି ପୀଠର ହେବ ଉନ୍ନତିକରଣ। 22 କୋଟି ଟଙ୍କା ମଞ୍ଜୁର। ରାସ୍ତା, ପାନୀୟ ଜଳ ଏବଂ ଆଲୋକୀକରଣ ସହ ପୀଠର ଚତୁଃପାର୍ଶ୍ୱର ହେବ ଉନ୍ନତି। ସେପଟେ ଧନ୍ୟବାଦ ଜଣାଇଲେ ଅଞ୍ଚଳବାସୀ। ଏବଂ ଆଗାମୀ 24 ଘଣ୍ଟା ପାଇଁ 20 ଜିଲ୍ଲାକୁ ବର୍ଷା ନେଇ ସତର୍କତା ଜାରି। ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସହ ଘଡ଼ଘଡ଼ି ଏବଂ ପବନ ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। 11 ତାରିଖ ପର୍ଯ୍ୟନ୍ତ ହେବନି ପାଗରେ କୌଣସି ପରିବର୍ତ୍ତନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଯାଜପୁର ରୋଡ ଥାନା ମାରୁଟିକର ଗାଁରେ ଅଭାବନୀୟ ଘଟଣା। ଘର ଅଗଣାରେ ଖେଳୁଥିବା ବେଳେ ବିଦ୍ୟୁତ ସଂସ୍ପର୍ଶରେ ଆସି 6 ବର୍ଷର ଶିଶୁପୁତ୍ରର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମାରୁଟିକର ଗାଁର କୋଦଣ୍ଡ ଦକେଇଙ୍କ ଶିଶୁପୁତ୍ର ହୃଦାନନ୍ଦ ଦକେଇ ଆଜି ସକାଳ ସମୟରେ ଘର ଅଗଣାରେ ଖେଳୁଥିବା ବେଳେ ଅସାବଧାନତା ବଶତଃ ଅଗଣାରେ ଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଆହତ ହୋଇଥିଲେ। ଏନେଇ ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ସଙ୍ଗେ ସଙ୍ଗେ ଯାଜପୁର ରୋଡ ମେଡିକାଲରେ ଭର୍ତ୍ତି କରିଥିଲେ। ମାତ୍ର ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ଶିଶୁପୁତ୍ରକୁ ମୃତ ଘୋଷଣା କରିଥିଲେ। ଖବର ପାଇ ଯାଜପୁର ରୋଡ ପୋଲିସ ମେଡିକାଲରେ ପହଞ୍ଚି ମୃତଦେହକୁ ଜବତ କରି ଘଟଣାର ତଦନ୍ତ ଚଳାଇଛି। କେନ୍ଦୁଝର ଯୋଡ଼ା ପୌରାଞ୍ଚଳ 10 ନମ୍ବର ୱାର୍ଡ ହନୁମାନ ହଟିଂରେ ଅଭାବନୀୟ ଘଟଣା ଘଟିଛି। ସାଙ୍ଗଙ୍କ ସହ ମିଶି ସାବତ ବାପାକୁ ହତ୍ୟା କଲା ପୁଅ। ମୃତକ ହେଲେ 45 ବର୍ଷୀୟ ମନୋଜ କାଳନ୍ଦୀ ଓରଫ ମନୋଜ ବେହେରା। ମନୋଜଙ୍କ ପ୍ରଥମ ସ୍ତ୍ରୀ ଗାଁରେ ରହୁଥିବା ବେଳେ 5 ବର୍ଷ ହେବ ଜଣେ ଅସହାୟ ମହିଳାଙ୍କୁ ବିବାହ କରି ଘରେ ରଖିଥିଲେ। ତାଙ୍କ ଦ୍ୱିତୀୟ ପତ୍ନୀଙ୍କର ଜଣେ 15 ବର୍ଷୀୟ ନାବାଳକ ପୁଅ ମଧ୍ୟ ରହିଛି। ତେବେ କୌଣସି କାରଣକୁ ନେଇ ସାବତ ବାପା ଏବଂ ପୁଅ ମଧ୍ୟରେ ବିବାଦ ଲାଗି ରହୁଥିଲା। ଆଜି ସକାଳ ସମୟରେ ମନୋଜ ସ୍କୁଟି ନେଇ ବାହାରକୁ ଜଳଖିଆ ପାଇଁ ଯାଉଥିଲେ। ଠିକ୍ ଏହି ସମୟରେ ନାବାଳକ ସାବତ ପୁଅ ତାଙ୍କ ଦୁଇ ସାଙ୍ଗଙ୍କ ସହ ମିଶି ସଂଘବଦ୍ଧ ଭାବରେ ପାଇପ୍ ଏବଂ ଭୁଜାଲିରେ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ପରିବାର ଲୋକେ ଉଦ୍ଧାର କରି ହସ୍ପିଟାଲକୁ ନେଇଥିଲେ, ମାତ୍ର ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ଏନେଇ ଖବର ପାଇବା ପରେ ଯୋଡ଼ା ପୋଲିସ ଘଟଣାସ୍ଥଳକୁ ଯାଇ ଛାନଭିନ ଆରମ୍ଭ କରିଛି।
ଚିଡ଼ା ଚୁଡ଼ି ହେଲେ ମୁଁ ତଳେ ଥିଲି, ଦୌଡ଼ିକରି ଆସିଲି।
ହୁଁ।
ଦୌଡ଼ିକରି ଆସିକରି ଦେଖିଲା ବେଳେ ମୋର ପିଲାକୁ ମାରିକରି ପକେଇ ଦେଇଛି। ହତିଆରରେ ବି ମାରିଛନ୍, ପାଇପ୍ରେ ବି ମାରିଛନ୍, ନାକି ସବ। ସେଇଠୁ ପିଲାଟା ଗାଡ଼ି ଉପରେ ଥିଲା, ଫୋଡ଼ିଦେଲା। ଆଉ ତିନି ଜଣ ଥିଲେ କଲି ବଡ଼, ସେ ଦୌଡ଼ିକରି ପଳେଇଲେ।
କିଏ?
ଏ ଗୋଟେ ଘାସଣୀ ମାଇଜି ରଖିଥିଲା, ଆଉ ତାର ତ ବୋହୂ ଅଛନ୍ ଗାଁରେ, ଆଉ ଏଠି ସେଇ ତାକୁ ରଖିଥିଲା ସେ କାଲାର ମାଇଝି ନା କ'ଣ।
ହୁଁ। ହୁଁ।
ମୋର ଆଗରୁ ଟିକେ ଟିକେ ଝୋଳା ହେଇଥିନି, ସେତ୍କି ଯୋଗୁରୁ ପଛଆଡ଼ୁ ମାରିଦେନି, ପଛଆଡ଼ୁ ମାରିଦେନି, ଭୁଜାଲିଟା ଗେଞ୍ଜିଦେନି ମୋର୍ ସ୍ୱାମୀକୁ।
ହୁଁ। ପୁଅମାନେ ଆସିଥିଲେ? କେତେ ଜଣ ଆସିଥିଲେ ପୁଅ ତମର?
ହଁ, ସେଟା ତ କହି ନାଇଁ ପାରିବି, ମୁଁ ଖାଲି ଦୁଇ ଜଣକେ ନା ତିନି ଜଣକେ ଦେଖିଛି। ସେ ନାସ୍ତା ଖାଇକେ ଯାଉଥିନି ସ୍କୁଟିର, ସେତେବେଳେ ମାରିଛି। ମୁଁ ଥିଲି ନାଇଁ, ମୁଁ ନଦୀକେ ଯାଇଥିଲି।
ଅଟକେଇଲ ନାଇଁ? ତାପରେ
ମୁଁ ଆସିବାର ପରେ ମାରିକି ପକେଇ ଦେଇଛୁ ନା, ଆଉ ତାକୁ ସାଙ୍ଗେ ସାଙ୍ଗେ ଟେମ୍ପୁ ଆଣି।
ତୁମ।
ଚାଷୀଙ୍କ ଆତ୍ମହତ୍ୟା ଅଭିଯୋଗ। ପ୍ରବଳ ବର୍ଷା ଯୋଗୁଁ ଫସଲ ନଷ୍ଟ ହେବାରୁ କୀଟନାଶକ ପିଇ ଆତ୍ମହତ୍ୟା କଲେ ଚାଷୀ। ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ପ୍ରତାପପୁର ଗାଁରୁ ଆସିଛି ଏଭଳି ଘଟଣା। ଗାଁର ଲକ୍ଷ୍ମଣ ନାୟକ ଚାଷବାସ କରି ପରିବାର ପ୍ରତିପୋଷଣ କରୁଥିଲେ।
ହେଲେ ଚଳିତ ବର୍ଷ ଲଘୁଚାପ ଜନିତ ଲଗାଣ ବର୍ଷା ହେବା ଯୋଗୁଁ ଲକ୍ଷ୍ମଣଙ୍କ ଫସଲ ସବୁ ନଷ୍ଟ ହୋଇଯାଇଛି। ବହୁ କଷ୍ଟରେ କରିଥିବା ନିଜ ଫସଲର ଅବସ୍ଥା ଦେଖି ଘରକୁ ଆସି ଲକ୍ଷ୍ମଣ କୀଟନାଶକ ଔଷଧ ପିଇ ଦେଇଥିଲେ। ଏହା ଦେଖି ପରିବାର ଏବଂ ଗ୍ରାମବାସୀ ତାଙ୍କୁ ମୋହନା ମେଡିକାଲକୁ ଚିକିତ୍ସା ପାଇଁ ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ବଲାଙ୍ଗୀର ଜିଲ୍ଲା ତୁଷୁରା ତେଲନଦୀ ବ୍ରିଜ୍ ନିକଟରେ ଅଭାବନୀୟ ଘଟଣା। ବ୍ରିଜ୍ରୁ ଡେଇଁ ବୃଦ୍ଧଙ୍କ ଆତ୍ମହତ୍ୟା। ମୃତ ବୃଦ୍ଧ ଜଣକ ହେଲେ ତୁଷୁରା ଥାନା ଧାନଘରା ଗାଁର କୀର୍ତ୍ତି ରଣା। ଗତକାଲି କୀର୍ତ୍ତି ରଣା ତାଙ୍କ ପଡ଼ୋଶୀ ମଧ୍ୟରେ କୌଣସି କଥାକୁ ନେଇ ବଚସା ହୋଇଥିଲା। ତେବେ ଆଜି ବୃଦ୍ଧ ଜଣଙ୍କ ବ୍ରିଜ୍ ଉପରୁ ଡେଇଁ ମୃତ୍ୟୁବରଣ କରିଛନ୍ତି। ତୁଷୁରା ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଛି। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନ ବାଛୁରୀପଡ଼ା ଗାଁରେ ଅଘଟଣ। ବାଣ ଭିଡ଼ିବା ବେଳେ ବିସ୍ଫୋରଣ ଘଟି ଜଣେ ଗୁରୁତର। ପରିବାରର ଅନ୍ୟ ସଦସ୍ୟ ମଧ୍ୟ ଆହତ ହୋଇଛନ୍ତି। ଗୁରୁତରଙ୍କ ନାମ ପିଙ୍କୁ ବୋଲି ଜଣାପଡ଼ିଛି। ବିସ୍ଫୋରଣ ଏତେ ଭୟଙ୍କର ଥିଲା, ଘରଟି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ତେବେ ବେଆଇନ ବାଣ ପ୍ରସ୍ତୁତି କଲାବେଳେ ବିସ୍ଫୋରଣ ହୋଇଛି। ଅନୁଗୁଳ ଟାଉନ ଥାନା ଅନ୍ତର୍ଗତ ଶିଳ୍ପାଞ୍ଚଳରେ ଥିବା ଅମୃତେଶ ଇଣ୍ଡଷ୍ଟ୍ରିଜ୍ରେ ଭୟାବହ ଅଗ୍ନିକାଣ୍ଡ। ଆଜି ଦିନ 2:30 ସମୟରେ ସାରା ଇଣ୍ଡଷ୍ଟ୍ରି ଅଞ୍ଚଳରେ ଧୂଆଁମୟ ହୋଇଯାଇଥିଲା, ଯାହାକୁ ଦେଖି ଅଞ୍ଚଳ ଲୋକେ ଭୟଭୀତ ହୋଇପଡ଼ିଥିଲେ। ତେବେ କାର୍ବନ କମ୍ପାନୀରେ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଅନୁଗୁଳ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଫର୍ନେସ୍ ଲିକ୍ ହେବାରୁ ବ୍ଲାଷ୍ଟ ହୋଇ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଥିବା ବେଳେ ଘଟଣାରେ କାହାର କୌଣସି କ୍ଷୟକ୍ଷତି ହୋଇନାହିଁ ବୋଲି କମ୍ପାନୀ ପକ୍ଷରୁ ସୂଚନା ମିଳିଛି।
ମଝିରେ କହିବାକୁ ଗଲେ ସେ କାର୍ବନ ଫ୍ୟାକ୍ଟ୍ରିଟି ଅଛି। ବାରମ୍ବାର ସେଇଟା 12 ନମ୍ବର ୱାର୍ଡ଼ ଏବଂ 15 ନମ୍ବର ୱାର୍ଡ଼ ମଝିରେ ଅଛି। ବାରମ୍ବାର ଲୋକମାନେ କମ୍ପ୍ଲେନ୍ କରୁଛନ୍ତି ବାରମ୍ବାର ଯେ ଆମ ଘର ଛାତ ଉପରକୁ ଯାଇ ହେଉନି, ଏତେ ଧୂଳି ଧୂସର ପଡ଼ୁଛି, କାର୍ବନର କଳା କଳା ଗୁଣ୍ଡ ପଡ଼ୁଛି। ଦେଖିବେ ଯଦି କାଲି ହଠାତ୍ ବହୁତ ପରିମାଣରେ ଧୂଆଁ, ଯେମିତିକି ଯଦି ଦେଖିବେ ସହରବ୍ୟାପୀ ସେ ଧୂଆଁ ଯାଇଛି। ଯେତେବେଳେ ଆମେ ଖବର ପାଇ ସେଠାକୁ ପହଞ୍ଚିଲୁ, ସେଠାରେ ଯଦି ଦେଖିବା ସେଠାରେ କର୍ତ୍ତୃପକ୍ଷଙ୍କର କୌଣସି ରେସ୍ପନ୍ସ ନାହିଁ। ଗେଟ୍ ଫେଟ୍ ବନ୍ଦ କରିକି ସେମାନେ ରଖିଲେ। ତାପରେ ଯେତେବେଳେ ଆମେ ଜୋର ଜବରଦସ୍ତ ଭିତରକୁ ପଶିଲୁ, ତାଙ୍କର ସେଫ୍ଟି ବୋଲି ଗୋଟେ ଜିନିଷ ଭିତରେ ନାହିଁ। ବାସ୍ ଗୋଟେ ଦୁଇଟା ସିଲିଣ୍ଡର ରଖିଛନ୍ତି ଏଡ଼େ ବଡ଼ ଫ୍ୟାକ୍ଟ୍ରି ପାଇଁ, ସେଫ୍ଟିର କୌଣସି ଇଏ ନାହିଁ। ପଲ୍ୟୁସନ୍ ଡିପାର୍ଟମେଣ୍ଟକୁ ବି ଆମେ ଯୋଗାଯୋଗ କରିଥିଲୁ, ସେମାନେ ବି ମଧ୍ୟ ତାଙ୍କ ପାଖେ ବି କୌଣସି ତଥ୍ୟ ନାହିଁ କି ସେମାନେ ବି ବାରମ୍ବାର ଯାଇକି ସେଠାରେ ଚେକ୍ କରୁନାହାନ୍ତି। ରାତି ଆଜ୍ଞା 9ଟା ହେଲେ ସେ ଯେଉଁଭଳି ଭାବରେ କଳା ଧୂଆଁ ଛାଡ଼ୁଛନ୍ତି, ମାନେ ସହରବାସୀଙ୍କୁ ସେ ଅସ୍ତବ୍ୟସ୍ତ କରିସାରିଲେଣି।
କେନ୍ଦୁଝର ଚମ୍ପୁଆ ରେଞ୍ଜରେ ଥିବା 31 ଟିକିଆ ହାତୀପଲରେ ଏକ ଛୁଆ ହାତୀର ଗୋଡ଼ରେ ଆଘାତ ଯୋଗୁଁ ଗତ 15 ଦିନ ହେବ ଛୋଟେଇ ଛୋଟେଇ ଚାଲୁଥିବା ଦେଖିବାକୁ ମିଳିଛି। ଏନେଇ କେନ୍ଦୁଝର ଡିଏଫ୍ଓ ଏସ୍ଡି ଧନରାଜ ଗଣମାଧ୍ୟମକୁ ଏକ ଭିଡିଓ ଜାରି କରି କହିଛନ୍ତି, ଆହତ ହାତୀ ଛୁଆଟି ଗତକାଲି କିଛି ସମୟ ପାଇଁ ଦଳରୁ ଅଲଗା ହୋଇଯାଇଥିଲା। ବର୍ତ୍ତମାନ ସେ ପୁଣି ସେହି ଦଳରେ ହିଁ ତା ମା ହାତୀ ପାଖରେ ଅଛି। ହାତୀ ପଲଙ୍କ ମଧ୍ୟରେ ଛୁଆ ହାତୀକୁ ଜଗି ରହୁଛନ୍ତି। ଏଭଳି ସମୟରେ ଜବରଦସ୍ତ ହାତୀ ଛୁଆ ଉପରେ ହସ୍ତକ୍ଷେପ କଲେ ଦଳ ଉତ୍ତେଜିତ ହୋଇ ଆକ୍ରମଣ କରିପାରନ୍ତି। ବନ ବିଭାଗ ହାତୀ ଉପରେ ନଜର ରଖିଛି। ସଠିକ୍ ସମୟରେ ହାତୀ ଛୁଆକୁ ଦଳରୁ ଆଣି ଚିକିତ୍ସା କରାଯିବ ବୋଲି ଡିଏଫ୍ଓ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଏମ୍ବିସି ଟିଭିର ମହାପ୍ରଭାବ ଚେତିଲା ପ୍ରଶାସନ। ଭକ୍ତ ବଳରାମ ଦାସଙ୍କ ସମାଧି ପୀଠର ବିକାଶ ପାଇଁ 22 କୋଟି ଟଙ୍କା ମଞ୍ଜୁର କରିଛନ୍ତି ରାଜ୍ୟ ସରକାର। ସେପଟେ ଖୁସିରେ ଧନ୍ୟବାଦ ଜଣାଇଛନ୍ତି ଗୋପ ବ୍ଲକ ବେଦପୁର ପଞ୍ଚାୟତ ବେଗୁନିଆ ଗାଁର ଲୋକେ। କୋଣାର୍କରୁ ଦେଖିବା ଏହି ରିପୋର୍ଟ।
ସାଂସ୍କୃତିକ ଐତିହ୍ୟ ସମ୍ପନ୍ନ ଗୋପ ବ୍ଲକ ଅନ୍ତର୍ଗତ ବେଗୁନିଆ ଗାଁରେ ଥିବା ପୂଜ୍ୟ ସନ୍ଥ କବି ଭକ୍ତ ବଳରାମ ଦାସଙ୍କ ସମାଧିପୀଠର ବିକାଶ ଏବଂ ସଂରକ୍ଷଣ ପାଇଁ ଗତ କିଛିଦିନ ତଳେ ଏମ୍ବିସି ଟିଭି ଖବର ପ୍ରସାରଣ କରିଥିଲା। ତେବେ ଖବର ବାଜିବା ପରେ ରାଜ୍ୟ ସରକାର ପ୍ରାରମ୍ଭିକ ଅନୁଦାନ ରୂପେ 22 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏହି ଅର୍ଥରେ ପୀଠକୁ ଯିବା ପାଇଁ ରାସ୍ତା, ପାନୀୟ ଜଳ ଓ ଆଲୋକୀକରଣର ବ୍ୟବସ୍ଥା ସହ ପୀଠର ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯିବ। ଏନେଇ ସରକାରଙ୍କୁ ଖୁସିରେ ଧନ୍ୟବାଦ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ ଭକ୍ତ ବଳରାମ ଦାସ ସମାଧିପୀଠ ସୁରକ୍ଷା ସମିତିର ସଦସ୍ୟ।
ପଞ୍ଚସଖା ଯୁଗର ଅନ୍ୟତମ ବରିଷ୍ଠ ସାଧକ ସନ୍ଥ ଭକ୍ତ ବଳରାମ ଦାସଙ୍କର ଏ ସମାଧି ପୀଠ, ଯାହାକି ବଳରାମ ଗାଦି ନାମରେ ପୂର୍ବରୁ ପରିଚିତ। ବହୁ ବର୍ଷ ଧରି ଏ ପୀଠ ଅବହେଳିତ ଅବସ୍ଥାରେ ଥିଲା। ବାରମ୍ବାର ମଧ୍ୟ ଆପଣଙ୍କ ମାଧ୍ୟମରେ ବିଭିନ୍ନ ଖବରକାଗଜରେ ଏ ପୀଠର ଅବସ୍ଥା ସମ୍ପର୍କରେ ପ୍ରକାଶ ପାଇଛି। ଯାହା ହଉ, ଏ ସରକାରଙ୍କର ଶୁଭ ଦୃଷ୍ଟି ପଡ଼ିଛି ଏ ସମାଧି ପୀଠ ଉପରେ, ଯାହାଫଳରେ ସରକାର ଏ ସମାଧି ପୀଠର ବିକାଶ ନିମନ୍ତେ 22 କୋଟି ଟଙ୍କାର ଅନୁଦାନକୁ ମଞ୍ଜୁର ଦେଇଛନ୍ତି।
ଯାହା ବଡ଼ ସୌଭାଗ୍ୟର କଥା, ଅନେକ ଦିନ ପରେ ସରକାରଙ୍କର ଶୁଭଦୃଷ୍ଟି ପଡ଼ିଛି। ଆମ ପରିଚାଳନା ସମିତି ତରଫରୁ ଆମେ ତାଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଅଛୁ। ପ୍ରଥମେ ଆମେ ଯେତେବେଳେ ପରିଚାଳନା ଗଠନ କଲୁ, ଉକ୍ତ ସ୍ଥାନରେ କୌଣସି ଉନ୍ନତି ହୋଇନଥିଲା। ଆମ କମିଟିର ବହୁତ ପରିଶ୍ରମ ପରେ ଉକ୍ତ ସ୍ଥାନକୁ ସରକାରଙ୍କର ଶୁଭଦୃଷ୍ଟି ପଡ଼ି ଗୋଟେ ରାସ୍ତାର ବ୍ୟବସ୍ଥା କରାଯାଇଛି। ତତ୍ପରେ ପରେ ଆଜି ଆମର ଉପମୁଖ୍ୟମନ୍ତ୍ରୀଙ୍କର ଅନୁଗ୍ରହରୁ ଉକ୍ତ ଜାଗାକୁ ଉନ୍ନତି ପାଇଁ 22 କୋଟି ଟଙ୍କା ମଞ୍ଜୁର ହୋଇଛି।
ପଞ୍ଚସଖାଙ୍କ ମଧ୍ୟରେ ବୟୋଜ୍ୟେଷ୍ଠ ହେଉଛନ୍ତି ସନ୍ଥ ବଳରାମ ଦାସ। ଓଡ଼ିଆ ସାହିତ୍ୟରେ ସେ ଅନେକ ପୁରାଣ ଓ ଭକ୍ତିମୂଳକ କାବ୍ୟ କବିତା ରଚନା କରିଛନ୍ତି। ତାଙ୍କ ରଚିତ ଲକ୍ଷ୍ମୀ ପୁରାଣରେ ମାଣବସା ଗୁରୁବାରରେ ଘରେ ଘରେ ସ୍ତ୍ରୀ ଲୋକମାନେ ପାଠ କରୁଛନ୍ତି। ଏହି ପୀଠର ଉନ୍ନତିକରଣ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁଦାନ ରାଶି ଘୋଷଣା ପରେ ସରକାର ଏବଂ ବିଶେଷ କରି ସ୍ଥାନୀୟ ବିଧାୟିକା ତଥା ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କୁ ଧନ୍ୟବାଦ ଜ୍ଞାପନ କରିବା ସହ ପ୍ରକଳ୍ପର କାର୍ଯ୍ୟାନ୍ୱୟନ ତଦାରଖ କରିବା ପାଇଁ ନିଷ୍ପତ୍ତି ନେଇଛି ସମିତି। ଦଶହରା ଅବସରରେ ଘୋଷିତ ଏହି ଅନୁଦାନ ସମାଧି ପୀଠର ସଂରକ୍ଷଣ, ଉନ୍ନୟନ ଏବଂ ଏହାକୁ ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳରେ ପରିଣତ କରିବା ଭଳି ଜରୁରୀ କାର୍ଯ୍ୟକୁ ତ୍ୱରାନ୍ୱିତ କରିବ ବୋଲି ଆଶା ରଖିଛନ୍ତି ବେଗୁନିଆ ଜନସାଧାରଣ।
ଦେଖନ୍ତୁ, ଏଇଟା ହେଉଛି ଭକ୍ତ ବଳରାମ ଦାସଙ୍କର ସମାଧି ପୀଠ। ଯେଉଁ ପଞ୍ଚସଖାଙ୍କ ମଧ୍ୟରେ, ଯେଉଁ ମଧ୍ୟଯୁଗର ପଞ୍ଚସଖାଙ୍କ ମଧ୍ୟରେ ଇଏ ଥିଲେ ସର୍ବଜ୍ୟେଷ୍ଠ ଏବଂ ୟାଙ୍କର ଭକ୍ତ ଏବଂ ଭଗବାନଙ୍କ ଭିତରେ ଯେଉଁ ସମ୍ପର୍କ ରହିଛି ପ୍ରଭୁ ଜଗନ୍ନାଥଙ୍କ ସାଙ୍ଗରେ, ତାହା ସମସ୍ତଙ୍କୁ ଜଣାଅଛି। ଆପଣ ସେ ବାଲୁକା ଶିଳ୍ପୀ ହିସାବରେ ଯେମିତି ବାଲିରେ ରଥ ନିର୍ମାଣ କରିକି ରଥ ଅଟକେଇବା କଥା ହଉ ବା ଲକ୍ଷ୍ମୀ ପୁରାଣ ଏବଂ ଦାଣ୍ଡି ରାମାୟଣ ରଚନା କଥା ହଉ, ତେଣୁ ଇଏ ଯେଉଁ ମଧୁର ସମ୍ପର୍କ ଥିଲା, ଅତ୍ୟନ୍ତ ମାନେ ଗୋଟେ ଅଜା ଏବଂ ନାତିର ସମ୍ପର୍କ ଭଳି ସମ୍ପର୍କ ଥିଲା। କିନ୍ତୁ ଏଭଳିଆ ଏକ ସୁନ୍ଦର ପୀଠକୁ, ଏଭଳିଆ ଏକ ଆତ୍ମାରକର ତାକୁ ମାନେ ସମସ୍ତଙ୍କ ପାଇଁ ଏକ ପ୍ରେରଣାଦାୟ।
ଏ ପଞ୍ଚସଖା ଭକ୍ତ ବଳରାମ ବିଦ୍ୟା ସମାଧି ପୀଠର ଇଏ ବହୁତ ଦିନର ଇଏ ପୌରାଣିକ କଥା, ଇଏ ବହୁ ଇତିହାସ ବି ତାର ଲିପିବଦ୍ଧ ହେଇସାରିଛି। ଏ ଅନେକ ଦିନ ହେଲେ ଅବହେଳିତ ଅଛି ଯେ ଜନସାଧାରଣଙ୍କ ବହୁତ ଅଭିଯୋଗ ଥିଲା ଯେ ସମାଧି ପୀଠ କେମିତି ଆଗକୁ ଯିବା ପାଇଁ। ଯେହେତୁ ଏ ସରକାର, ବିଜେପି ସରକାର ଆସିବାର 15 ମାସ ଭିତରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଅଭିଯୋଗ କଲା ପରେ ସେ ନିଶ୍ଚିନ୍ତ ଆ ଉପରେ ପଦକ୍ଷେପ ନେଲେ ଆଉ ଗୁରୁତ୍ୱ ସହ ବିଚାର କରିକି ଆଲୋଚନା କରିକିରି ଏହା ଉପରେ 22 କୋଟି ଟଙ୍କାର ଅନୁଦାନ ପ୍ରାପ୍ତ କଲେ।
ପୁରୀ ଜିଲ୍ଲା ଗୋ ବ୍ଲକ ବେଦପୁର ପଞ୍ଚାୟତ ବେଗୁନିଆ ଗ୍ରାମରେ ଯଦି କହିବା ଯେଉଁ ସମାଧି ପୀଠ ଥିଲା, ଏ ସମାଧି ପୀଠର ନ୍ୟୁଜ୍ ଆମେ ପ୍ରସାରଣ କରିଥିଲୁ। ଯେଉଁ ଆମ ମାଧ୍ୟମରେ ଯଦି କହିବା ରାଜ୍ୟ ସରକାର, ବିଜେପି ସରକାର ଏହାକୁ ଆଖି ଦୃଷ୍ଟି ନେଇଛନ୍ତି ଏବଂ 22 କୋଟି ଟଙ୍କା ଅନୁଦାନ କରିଛନ୍ତି। ବଳରାମ ଗାଦି ବର୍ତ୍ତମାନ ପାଇଁ ରାସ୍ତା ହେବ, ପାନୀୟ ଜଳ ସୁବିଧା ହେବ ଏବଂ ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣ କରାଯିବ ଏବଂ ପର୍ଯ୍ୟଟନ ବିଭାଗ ତାହାକୁ ଗୁରୁତ୍ୱପୂର୍ଣ୍ଣ ନେଇ ବର୍ତ୍ତମାନ 22 କୋଟି ଟଙ୍କା ଦାନ କରିଛନ୍ତି। ଏହାକୁ ନେଇକରି ସ୍ଥାନୀୟ ଅଞ୍ଚଳରେ ଏକ ଖୁସିର ମାହୋଲ ଦେଖିବାକୁ ମିଳିଛି। ତା ସହିତ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ାକୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି। କୋଣାର୍କରୁ ପ୍ରକାଶ କଲେ ରିପୋର୍ଟ, MBC news.
Dhenkanal ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ନୀଳକଣ୍ଠପୁର ଗାଁରେ ବିଶ୍ୱର ସର୍ବକନିଷ୍ଠ ବୀର ଶହୀଦ ବାଜି ରାଉତଙ୍କ ଶତବାର୍ଷିକ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଛି। ଆୟୋଜିତ ଏହି ସମାରୋହରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶହୀଦ ବାଜି ରାଉତଙ୍କ ବଳିଦାନ ସମ୍ବନ୍ଧରେ ଆଲୋକପାତ କରିଥିଲେ। ବାଜି ରାଉତଙ୍କ ଜନ୍ମମାଟି ନୀଳକଣ୍ଠପୁର ଗାଁକୁ ବୀରପୁତ୍ର ଐତିହ୍ୟ ଗାଁର ମାନ୍ୟତା, ଶହୀଦ ବାଜି ରାଉତଙ୍କ ପୀଠର ପୁନରୁଦ୍ଧାର, ବାଜି ରାଉତ ସ୍ମାରକୀ ସ୍ପୋର୍ଟସ କ୍ୟାମ୍ପସ, ଭୁବନେଶ୍ୱର ଏକ ଲେନ୍କୁ ବାଜି ରାଉତଙ୍କ ନାମରେ ନାମିତ କରିବା ଭଳି ଅନେକ କାର୍ଯ୍ୟକ୍ରମ ସରକାର କରିବେ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହିତ ବର୍ଷେବ୍ୟାପୀ ବାଜି ରାଉତଙ୍କ ନାମରେ କାର୍ଯ୍ୟକ୍ରମ ଜାରି ରହିବ ବୋଲି କହିଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶହୀଦଙ୍କ ପରିବାରକୁ ସମ୍ମାନିତ କରିବା ସହିତ ତାଙ୍କ ନାମରେ ଏକ ପୁସ୍ତିକା ଉନ୍ମୋଚନ କରିଥିଲେ।
ଭାରତବର୍ଷର ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ ଶହୀଦ ବାଜି ରାଉତଙ୍କର ଯେଉଁ ଜୟନ୍ତୀ ଉତ୍ସବ, ତାଙ୍କ ଜନ୍ମମାଟି ଅର୍ଥାତ୍ ନୀଳକଣ୍ଠପୁର ଢେଙ୍କାନାଳରେ ଏଇ ଯେଉଁ ଜାଗାରେ ଆମେ ଉପସ୍ଥିତ ଅଛନ୍ତି, ଏ ଜାଗାରେ ଆଜି ପ୍ରଥମ ଥର କରି ରାଜ୍ୟ ସରକାର ନିଜେ ଆସିକରି ଏଠି ପାଳନ କରିବାର ବହୁତ ବଡ଼ ଗୋଟେ ସୌଭାଗ୍ୟ ପ୍ରାପ୍ତି ଲାଭ କରିଛନ୍ତି। ମୁଁ ଏଠି କହିବା ପାଇଁ ଚାହୁଁଛି, ଯେଉଁ ମହାନ ଦେଶଭକ୍ତ ବାଜି ରାଉତ, ଯିଏକି ଅଦମ୍ୟ ସାହସର ସହିତ ସାହସ ସଞ୍ଚୟ କରିକିରି ସେ ଯେଭଳି ଭାବରେ 12 ବର୍ଷ ବୟସରେ ସେ ଇଂରେଜମାନଙ୍କର ବିରୋଧରେ, ଇଂରେଜମାନଙ୍କର ନୀତି ବିରୋଧରେ, ଶୋଷଣ ବିରୋଧରେ ଯେଭଳି ଭାବରେ ସେ ତାଙ୍କର ସାହସ ଦେଖେଇଥିଲେ, ଆଦର୍ଶ ଦେଖେଇଥିଲେ, ତାହା ଭାରତବର୍ଷ ଇତିହାସରେ ବିରଳ।
ଭାରତବର୍ଷରେ ଆରମ୍ଭ ହୋଇଥିବା ଭୋଟ ଚୋରି ଅଭିଯାନ ଉପରେ ଜିଲ୍ଲା କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। ନବରଙ୍ଗପୁର ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଜିଲ୍ଲା କଂଗ୍ରେସ ସଭାପତି ସୁଶ୍ରୀ ଲିପିକା ମାଝୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ପ୍ରଦେଶ କଂଗ୍ରେସ କମିଟିର ପର୍ଯ୍ୟବେକ୍ଷକ ନିମାଇ ସରକାର ଯୋଗଦେଇ ଉପସ୍ଥିତ ବ୍ଲକ ଏବଂ ନଗର କଂଗ୍ରେସକୁ 1 ଲକ୍ଷ ଭୋଟରଙ୍କ ଦସ୍ତଖତ ଦେଇ ଅଭିଯାନ ଆରମ୍ଭ କରିବାକୁ ଗୁରୁମନ୍ତ୍ର ଦେଇଥିଲେ। ନିମାଇ ସରକାର କହିଛନ୍ତି, ମୋଦି ସରକାରଙ୍କ ଭୋଟ ଚୋରି କରି କ୍ଷମତା ହାସଲ କରିବା ନେଇ ଟିପ୍ପଣୀ ଦେଇଥିଲେ। ପୂର୍ବତନ ବିଧାୟକ ଭୁଜବଳ ମାଝୀ ଏହି ଅଭିଯାନକୁ ଲୋକାଭିମୁଖୀ କରିବା ପାଇଁ ଅନୁରୋଧ କରିଥିଲେ। ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ମୁନା ତ୍ରିପାଠୀ ନବରଙ୍ଗପୁର ଜିଲ୍ଲାରେ ଭୋଟ ଚୋରିର ପ୍ରମାଣ କମ୍ ଦିନ ମଧ୍ୟରେ ଗଣମାଧ୍ୟମକୁ ଦିଆଯିବ ବୋଲି ପ୍ରକାଶ କରିଥିଲେ। ଆଜିଠାରୁ ଆରମ୍ଭ ହୋଇ ଚଳିତ ମାସ 12 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ।
ଏଇଟା ମୋର ଫାର୍ଷ୍ଟ କାର୍ଯ୍ୟକ୍ରମ, ଆମର ପ୍ରେସମିଟ୍ ମଧ୍ୟ ହେଇଛି। ଏଇଠି ଆଜିକାର ପ୍ରୋଗ୍ରାମରେ ଉପସ୍ଥିତ ଆମର ଅବଜର୍ଭର ନିମାଇ ସରକାରଜୀ ଏବଂ ତତ୍ସହିତ ଆମର ପୂର୍ବତନ ବିଧାୟକ ଭୁଜବଳ ମାଝୀଜୀ, ପୂର୍ବତନ ସଭାପତି ମୁନା ତ୍ରିପାଠୀଜୀ ଏବଂ ଦିଲ୍ଲୀପ ଆଜ୍ଞା, ସମସ୍ତ ନେତୃବୃନ୍ଦ ସମସ୍ତେ ଉପସ୍ଥିତ ରହିକି ଆଜିକାର ପ୍ରୋଗ୍ରାମ ଯୋଉ ରହିଲା ଭୋଟ ଚୋରି ସିଗ୍ନେଚର କ୍ୟାମ୍ପେନ୍, ସେଇଥିପାଇଁ ଅବଜର୍ଭର ଭାବେ ଆସିକି ସବୁ କିଛି ଆମର ଏରିଆରେ କେମିତି ଭୋଟ ଚୋରି ହେଇଛି ଏବଂ ସେଇ ଭୋଟ ଚୋରି ମାଧ୍ୟମରେ ଆମେ ଲୋକଙ୍କୁ କେମିତି ସଚେତନ କରେଇ ପାରିବା, ସେଇ ବିଷୟରେ ଆମକୁ ଅବଜର୍ଭର ବହୁତ କିଛି ନ୍ୟୁଜ ଦେଇଛନ୍ତି ଏବଂ ତତ୍ସହିତ ଏରିଆକୁ ଯାଇକି ଆମେ କେମିତି ଲୋକଙ୍କୁ ସଚେତନ କରାଇବା ଏବଂ ସେଇ ମାଧ୍ୟମରେ ସିଗ୍ନେଚର କେମିତି ନେବା ଭୋଟ ଚୋରି ସିଗ୍ନେଚର କ୍ୟାମ୍ପ ମାଧ୍ୟମରେ, ତ ସେଇଟା ମଧ୍ୟ ଆମେ ଏଠି କ୍ଲିୟର କରିଛୁ।
ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କ ନେତୃତ୍ୱରେ ଆଜି ସାରା 35ଟା ଜିଲ୍ଲାରେ ଭୋଟ ଚୋରି ଉପରେ 35 ଜଣ ଅବଜର୍ଭର ଦେଇଛନ୍ତି। ଆମେ ଆପଣଙ୍କ ମାଧ୍ୟମରେ ସଚେତନ କରାଇବା ପାଇଁ ଯେ ଭୋଟ ଚୋରି ହେଉଛି, ଭୋଟ ଚୋରି ଯେମିତି ନ ହବ ସେମିତି ଆମେ ଜନତା ପାଖରେ, ଲୋକମାନଙ୍କ ପାଖରେ ଯିବୁ, ସେମାନଙ୍କର ସିଗ୍ନେଚର ନେବୁ, ସେମାନଙ୍କର ମୋବାଇଲ ନମ୍ବର ନେବୁ ଏବଂ ସମସ୍ତଙ୍କ ପାଖରେ ଆମେ ସଚେତନ କରିବାକୁ ଚାହୁଁଛୁ ଯେ ଆପଣଙ୍କର ଯୋଉ ନାଗରିକ ଅଧିକାର ଅଛି, ଆପଣଙ୍କ ଭୋଟ ଯୋଉ ଚୋରି ହେଉଛି, ଏ ଭୋଟ ଯେମିତି ଭବିଷ୍ୟତରେ ଚୋରି ହେବ ନାହିଁ।
ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଏକ ମରୁଡ଼ି ପ୍ରପୀଡ଼ିତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ବରଗଡ଼ ପରି ଏକ ବିକଶିତ ଜିଲ୍ଲାରେ ଥାଇ ମଧ୍ୟ ଏହି ଅଞ୍ଚଳ ଆଜି ବି ଅର୍ଦ୍ଧ ବିକଶିତ ହୋଇ ରହିଛି। ଦୀର୍ଘ ଦିନ ଧରି ଏଠାରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନକୁ ନେଇ ଦାବି ହୋଇ ଆସୁଥିବା ବେଳେ ବର୍ତ୍ତମାନ ଏହି ଆଶା ପୂରଣ ହେବାକୁ ଯାଉଛି। ପଦ୍ମପୁରବାସୀଙ୍କର ଦୀର୍ଘ ଦିନର ଦାବି ରେଳପଥ ଏବଂ ଉତ୍ତମ ଶିକ୍ଷା ବ୍ୟବସ୍ଥା ପାଇଁ ପଦ୍ମପୁରରେ ଏକ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ ହେବାକୁ ଯାଉଛି। ଏନେଇ ପଦ୍ମପୁର ସ୍ଥାନୀୟ ରାଜାଜୀ ଟାଉନ ହଲରେ ସାମ୍ବାଦିକ ସମ୍ମିଳନୀ କରି ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ସୂଚନା ଦେଇଥିବା ବେଳେ ଦୀର୍ଘ ଦିନର ସ୍ୱପ୍ନ ପୂରଣ କରିଥିବାରୁ ଓଡ଼ିଶା ଡବଲ ଇଞ୍ଜିନ୍ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ପଦ୍ମପୁରବାସୀ।
ଆପଣଙ୍କୁ ମୁଁ ଭାରତୀୟ ଜନତା ପାର୍ଟି ତରଫରୁ ସ୍ୱାଗତ ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ସାମ୍ବାଦିକ ସମ୍ମିଳନୀ ପରିଚାଳନା କରୁଥିବା ଭାରତୀୟ ଜନତା ପାର୍ଟିର ପୂର୍ବତନ ଯୁବ ମୋର୍ଚ୍ଚାର ରାଜ୍ୟ ସମ୍ପାଦକ ଶ୍ରୀମାନ ପ୍ରୀତେଶ ବୈଦାର ଏବଂ ମଞ୍ଚରେ ଉପସ୍ଥିତ ଥିବା ଆମର ଦଳର ବରିଷ୍ଠ ନେତା, ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ, ଭାରତୀୟ ଜନତା ପାର୍ଟି ଆଦିବାସୀ ମୋର୍ଚ୍ଚାର ରାଜ୍ୟ ଉପସଭାପତି ଶ୍ରୀମାନ ଗୋବର୍ଦ୍ଧନ ଭୋଇ ମହୋଦୟ ଏବଂ ଏହି ସାମ୍ବାଦିକ ସମ୍ମିଳନୀରେ ଆମର ଦଳର ଅନେକ ବରିଷ୍ଠ ନେତା ଆଜି ଉପସ୍ଥିତ ଅଛନ୍ତି। ପ୍ରମୋଦ ମେହେର ଆମର ଦଳର ଯେ ନଗରର ସଭାପତି, ସୁନୀଲ ଅଗ୍ରୱାଲ ଆମର ପୂର୍ବତନ ସଭାପତି, ପ୍ରୀତମ ବେହେର ଭାଇ ଆମର ଦଳର ଜଣେ ବରିଷ୍ଠ ନେତା, ଆମର ଗହଣରେ କୁଣାଲ ପାଣିଗ୍ରାହୀ କାଉନସିଲର, ସୁଭାଷ ପାତ୍ର ଭାଇ ଆମର ବରିଷ୍ଠ ନେତା, ଜ୍ୟୋତ୍ସ୍ନା କର ଭଉଣୀ ଆମର ଦଳର ମହିଳା ମୋର୍ଚ୍ଚାର ବରିଷ୍ଠ ନେତା, ଅଶୋକ ମିଶ୍ର, ଚିନ୍ମୟ ପଣ୍ଡା, ରମେଶ ଅଗ୍ରୱାଲ ଏବଂ ବହୁତ ସାରା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନାଥ ଭାଇ ସମସ୍ତେ ଉପସ୍ଥିତ ଅଛନ୍। ଆଜି ଗୋଟେ ବିଶେଷ ମୁହୂର୍ତ୍ତରେ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଛି ଯେ ପଦମପୁର ବାସୀଙ୍କର ଲାଗି ବୁଢ଼ାସମ୍ବର ଯାହାକି ଆମେ କହୁଛୁ ଗୋଟେ ଖୁସିର ଦିନ ଆଜି। ଦୁଇଟା ବଡ ପ୍ରୋଜେକ୍ଟ ଯେନ୍ଟା ଆଶାର ବାହାରେ ଥିଲା, ଆପଣମାନେ ସମସ୍ତେ ଜାଣିଛନ୍।
ଅନୁଗୁଳ ଜିଲ୍ଲା କ୍ରିକେଟ ଆସୋସିଏସନ ପକ୍ଷରୁ ଜିଲ୍ଲା କାର୍ଯ୍ୟାଳୟଠାରେ ଏକ ପ୍ରେସମିଟ୍ ଅନୁଷ୍ଠିତ ହୋଇଛି। ଓଡ଼ିଶାରେ ଅନୁଗୁଳ ଜିଲ୍ଲାରୁ ଅନେକ ପ୍ରତିଭା ବାହାରି କ୍ରିକେଟରେ ଅଂଶଗ୍ରହଣ କରିବା ସହିତ ଅନୁଗୁଳ କଦମ ପଡ଼ିଆରେ ଏକାଡେମୀ ପ୍ରତିଷ୍ଠା କରି ବହୁ ଲୁକାୟିତ ଖେଳାଳିଙ୍କୁ ତାଲିମ ଦିଆଯାଉଥିବା କହିଛନ୍ତି ଜିଲ୍ଲା କ୍ରିକେଟ ଆସୋସିଏସନର ସଭାପତି ତଥା ସ୍ଥାନୀୟ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ। ଜିଲ୍ଲାର କିଶୋର ଏବଂ ଯୁବ କ୍ରିକେଟ ଖେଳାଳି ଚମତ୍କାର ଖେଳୁଛନ୍ତି। ରାଜ୍ୟ କ୍ରିକେଟର ବିଭିନ୍ନ ଫର୍ମାଟ ସେମାନେ ଅଂଶଗ୍ରହଣ କରି ଜିଲ୍ଲା ପାଇଁ ଗୌରବ ଆଣୁଛନ୍ତି। ବହୁ ଯୁବ ଖେଳାଳି ପ୍ରତ୍ୟେକ ଦିନ କଦମ ପଡ଼ିଆକୁ କ୍ରିକେଟ ଅଭ୍ୟାସ ପାଇଁ ଆସୁଥିବା କାରଣରୁ କ୍ରିକେଟ ଖେଳ ଏବଂ ଖେଳାଳି ଉଭୟଙ୍କ ଉନ୍ନତି ପାଇଁ କଦମ ପଡ଼ିଆରେ 5.50 କୋଟି ଟଙ୍କା ବ୍ୟୟରେ ଫ୍ଲଡ୍ ଲାଇଟ୍ ଲଗାଯିବ। ଜିନ୍ଦଲ ଆନୁକୂଲ୍ୟରେ ଏକ ପ୍ଲେୟର୍ସ ପାଭିଲିୟନ ନିର୍ମାଣ କରାଯିବ ଏବଂ ଯୁବ ଖେଳାଳିଙ୍କ ଭବିଷ୍ୟତ ପାଇଁ ରାଜ୍ୟ ବାହାରୁ କୋଚ୍ ଅଣାଯାଇ ତାଲିମ ଦିଆଯିବ ବୋଲି ସୂଚନା ଦେଇଛନ୍ତି ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ।
ଆଜି ଆମର ଜିଲ୍ଲା ଅନୁଗୁଳ ଜିଲ୍ଲା ସଂଘର ଜେନେରାଲ ବଡି ପୂର୍ବରୁ ଇଏ ଗୋଟେ ସାମ୍ବାଦିକ ସମ୍ମିଳନୀ ହେଇଥିଲା, ଆପଣମାନେ ମଧ୍ୟ ଥିଲେ। ଆମେ ଅନୁଗୁଳ ଜିଲ୍ଲାରେ କ୍ରିକେଟ ଜିଲ୍ଲା କ୍ରିକେଟ ଆସୋସିଏସନର ସମସ୍ତ ସଦସ୍ୟଙ୍କ ସହଯୋଗରେ ଆଜି କ୍ରିକେଟ ଆସୋସିଏସନ କେତେ ଆଗକୁ ଯାଇଛି ଓଡ଼ିଶା, ତାର ବିସ୍ତୃତ ଆପଣମାନଙ୍କ ବିଷୟରେ ଜଣେଇଲୁ। ଆମର ଏଠି ଉପସ୍ଥିତ ଅଛନ୍ତି ଆମ ଜିଲ୍ଲା କ୍ରିକେଟ ଆସୋସିଏସନ ସମସ୍ତ ସଭ୍ୟ ଏବଂ ଉପସଭାପତି ଦୁଇ ଜଣ, ସମ୍ପାଦକ, ଆମର ଟ୍ରେଜରର, ଆମର ଦୁଇ ଜଏଣ୍ଟ ସେକ୍ରେଟାରୀ, ଆମର ଲିଗାଲ ଆଡଭାଇଜର ଏବଂ ସମସ୍ତ ସଦସ୍ୟ ଉପସ୍ଥିତ ରହିଛନ୍ତି। ସମସ୍ତଙ୍କୁ ପ୍ରଥମେ ଧନ୍ୟବାଦ ଦେବି ଯେ ସମସ୍ତଙ୍କ ସହଯୋଗରେ ଆଜି ଓଡ଼ିଶାରେ 9ଟି ପିଲା ଅଣ୍ଡର 23, 19 ଏବଂ 16ରେ ଖେଳୁଛନ୍ତି। ଏବେ ମଧ୍ୟ କାଲି ଗୋଟେ 19ରେ ବି ଓଡ଼ିଶାରେ ଚାନ୍ସ ପାଇଛି।
ବାଲେଶ୍ୱର ସହରରେ ଶାନ୍ତିପୂର୍ଣ୍ଣ ଭାବେ ମା ଦୁର୍ଗାଙ୍କ ମେଢ଼ ଭସାଣି ଚାଲିଥିବା ବେଳେ ପୁରୁଣା ବାଲେଶ୍ୱର ଆଡ଼କୁ ଫେରୁଥିବା 5 ଯୁବକ ନୂରପୁର ରୋଡ ଏବଂ ପୁଲବଜାର ରାସ୍ତା ମଝିରେ ଅବସ୍ଥାପିତ ହଜରତ ଅବଦୁଲ ମଜିଦ ସାହାପୀର ବାବାଙ୍କ ଆସ୍ଥାନର ପତାକା ଏବଂ ଆଲୋକ ବ୍ୟବସ୍ଥାକୁ ସେମାନେ ଭଙ୍ଗାରୁଜା କରିଥିବା ଟାଉନ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ତୁରନ୍ତ ଏସ୍ପି, ଅତିରିକ୍ତ ଏସ୍ପି, ସଦର ଏସ୍ଡିପିଓ, ଟାଉନ ଥାନା ଅଧିକାରୀଙ୍କ ସହ କେନ୍ଦ୍ରୀୟ ସୁରକ୍ଷା ଫୋର୍ସ ପହଞ୍ଚି ଘଟଣା ଉପରେ ତଦନ୍ତ କରିଥିଲେ। ଭଙ୍ଗାରୁଜା ପରେ ସିସିଟିଭି ଫୁଟେଜରୁ ଏହି ଅଘଟଣ ସମ୍ପର୍କରେ ଜଣାପଡ଼ିଥିଲା। ବ୍ରିଟ୍ କଲ୍ୟାଣ ମଣ୍ଡପରେ ଏସ୍ପି ପ୍ରତ୍ୟୁଷ ଦିବାକର ଏହି ପ୍ରସଙ୍ଗ ଉପରେ ଉଭୟ ସମ୍ପ୍ରଦାୟର ଲୋକଙ୍କ ସହ ଆଲୋଚନା କରି ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ଘୋଷଣା କରିଛନ୍ତି। ଏହି ଘଟଣାରେ ସମ୍ପୃକ୍ତ 4 ଜଣଙ୍କୁ ଥାନାରେ ଅଟକ ରଖି ତଦନ୍ତ ଜାରି ରହିଛି।
ବର୍ତ୍ତମାନ ଆପଣ ଦେଖୁଛନ୍ତି ସିଚୁଏସନ ଅଣ୍ଡର କଣ୍ଟ୍ରୋଲ ଅଛି। ଆମେ ସବୁ କମ୍ୟୁନିଟି ଆଉ ଲୋକାଲ ଲୋକ ସାଙ୍ଗରେ ଏବେ କଥା କଲୁ, ସେମାନେ ବି ଆମର ଆକ୍ସନ ସାଙ୍ଗରେ ସାଟିସ୍ଫାଇ ଅଛନ୍ତି। ଆଉ ଯୋଉ ତାଙ୍କ ଯୋଉ ଗ୍ରିଭାନ୍ସ ଅଛି, ସେଇଟା ଆମର ସିସିଟିଭି ଆମେ ଚେକ୍ କରୁଛୁ, ଆମେ ଗୋଟେ ଭିଡ଼ିଓ ବି ପାଇଛୁ। ସେମାନଙ୍କୁ ଆଇଡେଣ୍ଟିଫାଇ କରିକି ଆଇନ ମୁତାବିକ ତାଙ୍କର ଉପରେ ପୁରା ଆକ୍ସନ ନିଆଯିବ। ଆପଣମାନେ ମାଧ୍ୟମରେ ମୁଁ ଏଟା କହିବାକୁ ଚାହୁଁଛି, ବାଲେଶ୍ୱରବାସୀ ଏଇ ଏରିଆର ବାସୀ ଲୋକ ଶାନ୍ତି ବନାଇ ରଖନ୍ତୁ।
କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ମୂଷାନାଳ ଗାଁର ଖ୍ରୀଷ୍ଟଧର୍ମ ଗ୍ରହଣ କରିଥିବା ଜଣେ ବ୍ୟକ୍ତି ଗତ କିଛି ଦିନ ତଳେ ମୃତ୍ୟୁବରଣ କରିଥିଲେ। ଉକ୍ତ ବ୍ୟକ୍ତିଙ୍କ ମୃତଦେହକୁ ଗାଁ ମଶାଣିରେ ପୋତି ସମାଧି ଦିଆଯାଇଛି, ଯାହାକୁ ବିରୋଧ କରି ଗାଁର ହିନ୍ଦୁ ପରିବାର ଗତ 28 ତାରିଖ ଦିନ ବିଶ୍ୱନାଥପୁର ଥାନା ଏବଂ ତହସିଲଦାର ନିକଟରେ ଏକ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ପ୍ରଶାସନ ପକ୍ଷରୁ ଏଯାଏଁ କୌଣସି ଠୋସ୍ ପଦକ୍ଷେପ ନିଆ ନଯିବାରୁ 5ଟି ପଞ୍ଚାୟତର ଶତାଧିକ ଲୋକେ ଏକଜୁଟ ହୋଇ ମୁଲାନାଲ ବଜାର ପଡ଼ାରେ ଏକ ବୈଠକ କରିଥିଲେ। ଯଥାଶୀଘ୍ର ପୋଲିସ ପ୍ରଶାସନ ଏ ଦିଗରେ ଦୃଷ୍ଟି ନ ଦିଅନ୍ତି, ଆଗାମୀ ଦିନରେ ବ୍ଲକର 13ଟି ପଞ୍ଚାୟତର ଜନସାଧାରଣ ଏକତ୍ରିତ ହୋଇ ଥାନା ଘେରାଉ କରିବା ସହିତ ରାସ୍ତାରୋକ କରିବେ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଅପରପକ୍ଷେ ବିଶ୍ୱନାଥପୁର ଥାନା ଅଧିକାରୀଙ୍କୁ ପଚାରିବାରୁ ଉଭୟ ପକ୍ଷ ଥାନାକୁ ଆସୁଥିଲେ, ସେମାନଙ୍କୁ ବୁଝାସୁଝା କରିଛୁ, ଖୁବ୍ ଶୀଘ୍ର ତହସିଲଦାର ସେମାନଙ୍କ ପାଇଁ ଜାଗା ଚିହ୍ନଟ କରି ବ୍ୟବସ୍ଥା କରିବେ ବୋଲି କହିଥିଲେ।
ଭାରତ ହଉଛେ ଗୋଟେ ହିନ୍ଦୁ ରାଷ୍ଟ୍ର। ହେଲେ ଏଇ ହିନ୍ଦୁ ରାଷ୍ଟ୍ରରେ ନାଇକି ଆମର ମୁସାନାଲ ପଞ୍ଚାୟତ ମୁସାନାଲ ଗ୍ରାମରେ ପ୍ରତ୍ୟେକ ଘରକେ ନାଇକି ଗୋଟେ ଗୋଟେ ଖ୍ରୀଷ୍ଟାନର ନାଇକି ଗୋଟେ ମାନେ ଗୋଟେ ସ୍ୱଚ୍ଛ ପାଣିରେ ନାଇକି ଗୋଟେ ଗନ୍ଦଲିଆ ପାଣି ଭଳିଆ ହେଇଯାଉଛେ। ଯେନ୍ ନାଇକି ଆମର ଗାଁ ଲୋକ ନାଇକି ଏ ଖ୍ରୀଷ୍ଟାନଟା ନାଇକି ଧୂଆଁ ବୁଲେଇ ନାଇକି ପ୍ରତ୍ୟେକ ଗରିବକେ ନାଇକି ଖ୍ରୀଷ୍ଟାନରେ ପରିବର୍ତ୍ତନ କରୁଛନ୍।
ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।